ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଫ୍ରେଣ୍ଡସ୍, ରାଖୀ ତ ଆସିଗଲାଣି। ଆଉ ଚାଲନ୍ତୁ, ମୁଁ ଭାବୁଛି ଆଜି ରାଖୀ ପାଇଁ ଗୋଟେ ମିଠା ତିଆରି କରିବା। ତ କରୋନା ତ ଯାହା ବି କରୁଛି, ଆମ ଏ ଏରିଆରେ ମଧ୍ୟ ହସ୍ପିଟାଲରେ ବି ହେଇଗଲାଣି। ଆସ୍ତେ ଆସ୍ତେ ପ୍ରାୟ ବହୁତ ବଢ଼ିଯାଉଛି। ଆମେ ନିଜକୁ ନିଜେ ସଚେତନ ରଖିବା, ଆମେ ଇମ୍ୟୁନିଟି ବୁଷ୍ଟର କରିକି ବି ପିଇବା। ଆମେ ବି ଟିକେ ନେଗ୍ଲେକ୍ଟ ରହୁଥିଲୁ, ଆମେ ବି ଏବେ ସକାଳୁ ସେ ଗରମ ପାଣି କରିକି ପିଉଛୁ। ଆପଣମାନେ ମଧ୍ୟ କରନ୍ତୁ, ପିଅନ୍ତୁ। ଆଉ ଫ୍ରେଣ୍ଡସ୍, ନିଜକୁ ନିଜେ ହିଁ ଆମେ ସଜାଗ ରଖିବା। ଆଉ ଚାଲନ୍ତୁ, ରାଖୀ ପାଇଁ ଆମର ମୁଁ ତିଆରି କରୁଛି, ଆଗକୁ ମୁଁ ତିଆରି କରୁଛି, ଆମର ବେସନ ଲଡ଼ୁ ତିଆରି କରୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ପୁରୁଣା ଅଛି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗକୁ ମୁଁ ଦେଖାଉଛି ଆମର ବେସନ ଲଡ଼ୁ କେମିତି କରିଛି, ଆଗକୁ ମୁଁ ଦେଖାଉଛି। ଚାଲନ୍ତୁ, ଆପଣମାନେ ମିଶିକି ଦେଖିବେ ମୁଁ କରୁଛି କେମିତି। ଆଉ ଯଦି ଭଲ ଲାଗିବ, କମେଣ୍ଟସ୍ ବି ଦେବେ ନିଶ୍ଚିତ ଭାବରେ, ଭଲ ହେଇଛି କି ଖରାପ ହେଇଛି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଡିସଲାଇକ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। କମ୍ ସେ କମ୍ ତ ସେମାନେ ଦେଖୁଛନ୍ତି ନା। ଆଉ ଚାଲନ୍ତୁ, ଆଗକୁ ଦେଖିବା।
ବେସନ ଲଡ଼ୁ ପାଇଁ ମୁଁ ନେଇଛି ଏଠି ଆମର ବେସନ ନେଇଛି, 2 ତାଟିଆ ନେଇଛି। କାଚ ବାଉଲରେ ମୁଁ 2 ବାଉଲ ନେଇଛି। ଏଥିରେ ମୁଁ କରିବି ଆମର ବେସନ ଲଡ଼ୁ। ଆଗକୁ ଆଗକୁ କରୁଛି, ଆପଣମାନେ ଦେଖନ୍ତୁ। ବଢ଼ିଆ ହେଇଛି, ହୁଏ ଏମିତି ବେସନ ଲଡ଼ୁ କଲେ। ତାପରେ ମୁଁ ଏଇ ଗୁଆ ଘିଅର କରୁଛି। ମୁଁ ଘରେ ଯେଉଁ ଘିଅ ତିଆରି କରିଥାଏ, ଆଗରୁ ତ ମୁଁ ଘିଅ ଆପଣଙ୍କ ଆଗରେ କରିକି ବି ସେୟାର କରିଛି। ଏଇ ଗୁଆ ଘିଅରେ ମାନେ ଯେତିକି ଦରକାର ସେ ଅନୁସାରେ ଆଗ ଟିକେ ମୁଁ କମ୍ ପକାଇ ଦେଉଛି, ତାପରେ ଦେଖିକି ପକାଇବା, ନହେଲେ ଅଧିକ ହେଇଗଲେ ବି ଖରାପ ହେବ। ତାପରେ ମୁଁ ଏଇ ଯେଉଁ ବେସନ ରଖିଥିଲି, ସେ ବେସନକୁ ଭଲ ଭାବରେ ଭାଜୁଛି। ମାନେ ଆମର କଞ୍ଚା ବାସ୍ନାଟା ଯେମିତି ପଳେଇବ, ସେମିତି ସେଇ ଅନୁସାରେ ଆମେ ଭାଜିବା। ପୁରା ଦେଖନ୍ତୁ, ପୁରା ଘିଅକୁ ଟାଣିଦେଲା। ପୁଣି ଆଉ ଟିକେ ଘିଅ ଲାଗିବ। ମୁଁ ପୁଣି ଆଉ ଟିକେ ଘିଅ ପକାଇ ଦେଉଛି। ଦେଖିକିରି ଘିଅ ଦେବେ, ଏମିତି ପୁରା ଏକାଥରେ ଦେଇଦେଲେ ବି ହେବନି। ଏମିତି ଦେଖି ଦେଖିକି ଟିକେ ଘିଅ ପକାଇକି ତାକୁ ଭାଜିଦେବେ ଭଲସେ। ବେସନ ଲଡ଼ୁ ବି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଏଇଟା ଏମିତି ଭାଜି ଦେଉଛି। ଏମିତି ଭାଜିବେ, ଆସ୍ତେ ଆସ୍ତେ ଭାଜିଲେ ସିଏ ତା'ର ଭଲ ଭାବେ ଯଦି ବେସନଟା ଭାଜି ହେଇଯିବ, ତାହେଲେ ତା'ର ଆମର ଘିଅଟା ଘିଅ ଛାଡ଼ିଦେବ, ସେ ଟିକେ ପତଳା ହେଇଯିବ, ବାସ୍ନା ବି ବହୁତ ବଢ଼ିଆ ହେବ। ଯଦି ବେସନଟା କଞ୍ଚା ରହିବ, ଲଡ଼ୁଟା ଭଲ ଲାଗିବନି ଖାଇବା ପାଇଁ। ଭଲ ଭାବରେ ଭାଜିଦେବେ ଏମିତିକି। ତାପରେ ଟିକେ ଯଦି କମି ଯାଇଥିବ, ଆଉ ଟିକେ ହାଲକା ଘିଅ ପକାଇଦେବେ। ଏମିତି କଣ୍ଟିନ୍ୟୁଅସଲି ଭାଜୁଥିବା। ମୁଁ ପୁଣି ଆଉ ଥରେ ଟିକେ ଘିଅ ପକାଇ ଦେଇଥିଲି। ଏମିତିକି ଘିଅରେ ହିଁ କରିଛି। ଦେଖନ୍ତୁ, ସିଏ ହାଲକା ହାଲକା ଭାଜି ହେଇ ଆସିଲାଣି। ସିଏ ଯେଉଁ ଘିଅ ଆମର ବେସନଟା ଦେଖାଯାଉଥିଲା, ସେଇଟା ଟିକିଏ କଲର୍ ଚେଞ୍ଜ ହେଇଯିବ ନିହାତି। ତା'ର ବାସ୍ନାଟା ବି ଅଲଗା ଜଣାପଡ଼ିବ, ବହୁତ ଟେଷ୍ଟି ବାସ୍ନାଟା ଆସିବ। ଆସ୍ତେ ଆସ୍ତେ କି ଘିଅ ବି ଛାଡ଼ିବ। ଏମିତିକି ଯଦି କଣ୍ଟିନ୍ୟୁଅସଲି ଆପଣମାନେ ଭାଜୁଥିବେ। ମୁଁ ସ୍ଲୋ ଫ୍ଲେମ୍ରେ ହିଁ କରିଛି। ଏ ଦେଖନ୍ତୁ, କେମିତି ଆସ୍ତେ ଆସ୍ତେ କି ତା'ର ଭାଜି ହେଇଗଲା। ଯେତିକି ଅଧିକ ଅଧିକ ଭାଜି ହେଇଯିବ, ସିଏ ଏମିତି ପାଣି ଟାଇପ୍ର ହେଇଯିବ। ସେ ଘିଅରେ ହିଁ ମୁଁ ପାଣି ଟୋଟାଲ୍ ଉପରେ ପକେଇନି, ସେଇଥିରେ ହିଁ କରିବା। ପାଣି ପକେଇଲେ ଭଲ ହେବନି ଏଇଟା। ସେଇ ଘିଅରେ ହିଁ ଯେମିତି ଭାଜି ହେଇଯିବ। ଏ ଦେଖନ୍ତୁ, ହେଇଛି କେମିତି। ଏମିତିକି ଭଲ ଭାବରେ ମୁଁ ତାକୁ ଭାଜି ଦେଇଛି। ଭଲ ଭାବରେ ଭାଜିକି ଓହ୍ଲେଇକି ତାକୁ ମୁଁ ଥଣ୍ଡା କରିବି ପୁଣି। ଏମିତିକି କଣ୍ଟିନ୍ୟୁଅସଲି ଆଉ ଟିକେ ଭାଜିବା ପାଇଁ ପଡ଼ିବ। ଆଉ ଟିକେ ମୁଁ ତାକୁ ଭଲ ଭାବରେ ଟିକେ ଭାଜି ଦେଉଛି। ଏ ଦେଖନ୍ତୁ କେମିତି ହେଇଛି। ମାନେ ଭାଜି ହେଇଗଲାଣି ନା, ସେଇଥିପାଇଁ ଏମିତି ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ଟିକେ ଭଲ ଭାବରେ ହେଇଛି। ତାକୁ ମୁଁ ଛାଡ଼ିଛି ଥଣ୍ଡା ପାଇଁ। ତାପରେ ପୁଣି ଏଠି ସେ ଶିରା କରିଛି। ଏଇ ଶିରାରେ ହିଁ ତାର ଆମର ଚିନି ଗୁଣ୍ଡ ଟାଇପ୍ର ହେଇଯିବ। ଏଇଟା ପୁରା ମାରିଦେଲେ। ଲାଷ୍ଟ କ୍ଲିପ୍ଟା ମୁଁ ଦେଖେଇ ପାରିଲିନି ଆପଣଙ୍କ ଆଗରେ। ଏ ଦେଖନ୍ତୁ, ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି, ଥଣ୍ଡା ହେଇଯାଇଛି। ତାପରେ ସେଇ ଯେଉଁ ଆମର ଚିନି ଗୁଣ୍ଡଟା, ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ମିଶାଇବା କିମ୍ବା ଚିନିକୁ ଶିରା, ଏଇଟା ଶିରା କରିଥିଲି, ଶିରା କରିକି ଥଣ୍ଡା କରିକି ଛାଡ଼ିଦେଲେ ଏମିତି ଗୁଣ୍ଡ ହେଇଯାଇଛି। ଏମିତି କରିକି ଗୁଣ୍ଡ ହେଇକି କଲେ ବହୁତ ଟେଷ୍ଟ ଲାଗେ। ଚିନିକୁ ଯଦି ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ତାକୁ ଶିରା କରିବା, ଶିରା କରିକି ଥଣ୍ଡା କରିଦେଲେ ସିଏ ପୁରା ମାନେ ପୁରା ସିଏ ସେଇଥିରେ ହିଁ ତା'ର ଶୁଖିଯିବ, ଚିନି ଗୁଣ୍ଡ ହେଇଯିବ।
ତ ଏମିତିକି ମୁଁ ଯେତିକି ଦରକାର ସେଇ ଅନୁସାରେ ସେଇ ଆମର ବେସନଟା ଯେଉଁ ଭାଜିଥିଲି ମୁଁ ଘିଅରେ, ସେଇଥିରେ ହିଁ ତାକୁ ମିକ୍ସ କରୁଛି। ଏମିତି ବି କରିବେ, ବହୁତ ବଢ଼ିଆ ହେବ। ଏମିତିକି ମାନେ ଯେମିତି ଦରକାର ହେବ ସେଇ ଅନୁସାରେ ହିଁ ମୁଁ ଦେଉଛି। ଟିକେ କମିଗଲା, ପୁଣି ଆଉ ମୁଁ ମିଶାଉଛି, ଦେଖିକି ମିଶାଉଛି ହାତରେ, ଯେମିତିକି ଆମର ଯେମିତି ବାଇଣ୍ଡିଙ୍ଗ ହେବ ସେଇ ଟାଇପ୍ର କରିବା ପାଇଁ ପଡ଼ିବ। ଏମିତିକି ମୁଁ ଯେଉଁ ଚିନିକୁ ଯେଉଁ ଆମର ଗୁଣ୍ଡ କରିକି ରଖିଥିଲି, ଯେଉଁ ଶିରା କରିକି ସେଇଥିରେ ହିଁ, ଯିଏ ଜାଣିଛନ୍ତି, ଆଉ ଯେଉଁ ଆମର ୟାକୁ ତ ହିନ୍ଦୀରେ ବୁରାନ୍ଦା କୁହନ୍ତି, ଚିନି ଗୁଣ୍ଡ। ମୁଁ ଏଇଟା ସେଇ କ'ଣ କହିବି ଓଡ଼ିଆରେ, ମୁଁ ସେଇ ଚିନି ଗୁଣ୍ଡ ହିଁ କହୁଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚିନି ଦେବେ କିମ୍ବା ଏଇ ଯେଉଁ ଆମର ଚିନିକୁ ଶିରା କରିକି ତା'ର ଆପେ ହିଁ ସେମିତି ଶୁଖିଯିବ, ଏଇ ଟାଇପ୍ର ଚିନି ଗୁଣ୍ଡ ହେଇଯିବ। ଏୟାର କିନ୍ତୁ ଟେଷ୍ଟଟା ବହୁତ ଭଲ, ଚିନି ଗୁଣ୍ଡ ଅପେକ୍ଷା ୟାର ଟେଷ୍ଟଟା ବହୁତ ଅଲଗା। ଏମିତିକି ମୁଁ ତାକୁ ଶୁଖା ଟାଇପ୍ର କରିଦେଉଛି ଭଲ ଭାବରେ, ଆଉ ଲାଗିବ ଚିନି ଗୁଣ୍ଡ। ଏମିତିକି ମୁଁ ତାକୁ କରିଦେଉଛି। ଏଇ ଦେଖନ୍ତୁ, ହେଇଯାଇଥିଲା। ଏମିତି ହେବା ଦରକାର, ଏମିତି ହେଲେ ସେ ତା'ର ବାଇଣ୍ଡିଙ୍ଗ ହେବ। କେତେ ସୁନ୍ଦର ଦେଖନ୍ତୁ, ମୁଁ ଗୁଳା କରିଦେଉଛି, ଲଡ଼ୁ କରିଦେଉଛି, ଗୁଳା ତ ନୁହଁ, ଲଡ଼ୁ କରିଦେଉଛି। ଆଉ ଏମିତି ଦେଖନ୍ତୁ, ୟାକୁ ମୁଁ ଥଣ୍ଡା ଭଲ ଭାବରେ ତାକୁ ଏମିତି କରିଦେଇକି ଭଲ ଭାବରେ ରଖିଦେଉଛି। ଏ ରହିଯିବ ବହୁତ ବଢ଼ିଆ, ବହୁତ ଦିନ ଧରିକି ବି ରହିବ, କାହିଁକିନା ପୁରା ଘିଅରେ ହେଇଛି, ଭଜା ହେଇଛି। ଏମିତି ଆମେ ରାଖୀ ପାଇଁ ମୁଁ ଏଇଟା କରିଥିଲି, ରାଖୀ ସ୍ପେଶାଲ୍ କରିଛି ଲଡ଼ୁ, ଆମର ବେସନ ଲଡ଼ୁ କରିଛି। ଏ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆପଣମାନେ ବି କରନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ, ସେଥିପାଇଁ ରହୁଛି।